କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ୬୫ତମ ପୋଲିସ ଶହୀଦ ଦିବସ ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜି ଯୋଗଦେଇ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସେ ଗଭୀର ସମବେଦନା ଜଣାଇଛନ୍ତି। ଏହା ସହିତ ଡ୍ୟୁଟିରେ ଥାଇ ନିଜ ଆତ୍ମବଳି ଦେଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ଏସ୍ପି ଅଭିଳାଷ ଜି କହିଥିଲେ।
ପ୍ରେୟର ଅଫର କରିଛି। ଆଜିର ଶହୀଦ ଦିବସରେ ଆମେ ଆମର ଜିଲ୍ଲାରେ ଯେଉଁ ପୋଲିସ ଷ୍ଟାଫ, ତାଙ୍କର ଫ୍ୟାମିଲି ଅଛନ୍ତି, ଯେଉଁ ଶହୀଦ ହେଇଥିଲା, ତାଙ୍କର ୱେଲଫେୟାର ଆମେ ବୁଝାଉଛି। ତାଙ୍କର କିଛି ବି ଅସୁବିଧା ଅଛି, ଆମେ ତାଙ୍କୁ ଯେମିତି ସର୍ଟ ଆଉଟ୍ କରିବା, ସେଇଟା ଜିନିଷକୁ ବି ଆମେ ଦେଖିଛି।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।